ଭରତପୁର କଳିଙ୍ଗନଗର ଫେଜ୍ 2ରେ ଥିବା ହେମଲତା ପ୍ୟାଲେସକୁ ସିଲ୍ କଲା କମିଶନରେଟ୍ ପୋଲିସ। ସେକ୍ସ ରାକେଟ୍ ଚାଲୁଥିବା ନେଇ ଓୟୋରେ ଗତକାଲି ଚଢ଼ାଉ ହୋଇଥିଲା। ସେଠାରୁ ଉଦ୍ଧାର ହୋଇଥିଲେ 8 ଜଣ ବଙ୍ଗୀୟ ଯୁବତୀ। ଘଟଣାରେ ଜଣେ ଦଲାଲ, ଜଣେ ଗ୍ରାହକକୁ ପୋଲିସ ଗିରଫ କରିଛି। ତେବେ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ପ୍ରିୟରଞ୍ଜନ ନାୟକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରିୟରଞ୍ଜନ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ରାଜଧାନୀରେ ଯେଉଁ ଦେଖାଯାଉଛି ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଚାଲୁଛି, ସେଥିପାଇଁ ଗୋଟେ ପ୍ରକାର କମିଶନର ପୋଲିସ ତାର ଚଢ଼ାଉ ଜାରି ରଖିଛି। ଗତକାଲି ଯେଉଁ ଘଟଣା ଘଟିଥିଲା, ଯେମିତିକି ସେକ୍ସ ରାକେଟ୍ ଠାବ ହୋଇଥିଲା, କିନ୍ତୁ ଆଜି ସକାଳୁ ସକାଳୁ ସେ ଓଏର ହୋଟେଲକୁ ପୁରା ସିଲ୍ କରାଯାଇଛି। ହେମଲତା ପ୍ୟାଲେସ୍ ନାମକ ଏହି ଯେଉଁ ହୋଟେଲ କରାଯାଇଥିଲା, ଏଥିରେ ଓଏର ଆଣାଯାଇଥିଲା ଫ୍ରାଞ୍ଚାଇଜି ଏବଂ ଓଏର ଚାଲିଥିଲା। ବିନା କାଗଜପତ୍ର ଡକ୍ୟୁମେଣ୍ଟରେ ଏମାନଙ୍କୁ ରଖାଯାଉଥିଲା ଏବଂ ଏଠି ଯେଉଁ 8 ଜଣ ବଙ୍ଗୀୟ ଯୁବତୀ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବା ପରେ ହିଁ ଅସଲ ରହସ୍ୟ ଖୋଲାଯାଇଛି। କାରଣ ଓଏ ରୁମ୍ ଭିତରେ ଆସୁଥିଲେ ଯୁବତୀମାନେ ଏବଂ ଯୁବତୀକୁ ଆଣିବା ପାଇଁ ଯେଉଁ ଦଲାଲ ସାଜିଥିଲା ମାଧ୍ୟମ ଏବଂ ଦଲାଲ ସହିତ ଏଥିରେ ମାଲିକ ମଧ୍ୟ ସେଥିରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି ସୂଚନା। ତେବେ ଏଇ ଯେଉଁ ପୁରା ରୁଟ୍ ଲାଇନ୍ ଏବଂ ଯେଉଁ ସେକ୍ସ ରାକେଟ୍ର ପୁରା ଟୋଟାଲ ସମସ୍ତେ ସମ୍ପୃକ୍ତ ରହିଛନ୍ତି, କାରଣ ଏଇ ବିନା ମାଲିକ ଅଜାଣତରେ ତ କୌଣସି ପ୍ରକାର ଘଟଣା ଘଟି ନପାରେ। ତେଣୁକରି ଏଇଭଳି ଭାବରେ ମାଲିକ ହିଁ ଏଥିରେ ଜାଣତରେ ଘଟଣା ଘଟିଛି। ତେବେ ଏଇ ଘଟଣାକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସହ ଭରତପୁର ଥାନା ପୋଲିସ ନେଇଛି ଏବଂ ସିଲ୍ କରିଛି ଓଏ ରୁମ୍କୁ ଏବଂ ଓଏ ରୁମ୍ର ଯେଉଁ ମାଲିକ ଫେରାର ରହିଯାଇଛି, ତାକୁ ବର୍ତ୍ତମାନ ଖୋଜିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି ବିଭିନ୍ନ ଅଞ୍ଚଳରେ। ତେଣୁକରି ସିଲ୍ କରାଯାଇଛି ଓଏ ରୁମ୍ର ଏବଂ ଓଏ ରୁମ୍ର ଯେଉଁ ବିଭିନ୍ନ ହୋଟେଲର ରୁମ୍କୁ ମଧ୍ୟ ଛାନଭିନ କରାଯାଇଛି। ସେଠାରେ ଆଉ କିଛି କ'ଣ ଅନ୍ୟ ଜିନିଷ ସାମଗ୍ରୀକୁ ଜବତ କରିବା ପାଇଁ ମଧ୍ୟ ରହିଛି, ସେଥିପାଇଁ ସେଗୁଡ଼ିକୁ ମଧ୍ୟ ଜବତ କରାଯାଉଛି ଏବଂ ଗୋଟେ ପରେ ଗୋଟେ ରୁମ୍କୁ ମଧ୍ୟ ଚେକ୍ କରାଯାଉଛି। ଗତକାଲି ଯେଉଁଭଳି ଘଟଣା ଘଟିଲା ଏବଂ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଭଳି ଭାବରେ ପୂର୍ବରୁ ସୂଚନା ଦେଉଥିଲେ, ସେଥିପାଇଁ ସେଇ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇକି ଗତକାଲି ସେକ୍ସ ରାକେଟକୁ ଠାବ କରାଯାଇଛି ଏବଂ ଭରତପୁର ଥାନା ପୋଲିସର କେବଳ 2 ଜଣ ଯାହାକି ରହିଛନ୍ତି ଦଲାଲ ରହିଛନ୍ତି, ସେଇ ଦଲାଲକୁ ଗିରଫ କରାଯାଇଛି ଏବଂ 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହି ବଙ୍ଗୀୟ ଯୁବତୀକୁ ଆଣୁଥିଲେ ଏବଂ ଏମାନଙ୍କର ରାତିରେ ଏମାନଙ୍କୁ ଫିକ୍ସ କରିବା ପାଇଁ ସେଠିକି ମଧ୍ୟ ସେମାନଙ୍କୁ ବିକ୍ରି କରିବା ପାଇଁ ଏଇଭଳି ଭାବରେ ଯୋଜନା କରିଥିଲେ। ତେଣୁ ଏହି ଯୁବତୀମାନଙ୍କୁ ଉଦ୍ଧାର କରିବା ପରେ ହିଁ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଆଉ କିଛି ସମୟ ପରେ ଭରତପୁର ଥାନା ପୋଲିସ ସେମାନଙ୍କୁ ଯାହା କ୍ୟାପିଟାଲ ହସ୍ପିଟାଲ ମେଡିକାଲ ନେଇକି ଯିବେ ଏବଂ ସେଠାରେ ତାଙ୍କର ମଧ୍ୟ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା କରାଯିବ ଏବଂ ସେଠି ମଧ୍ୟ ତାପରେ ଯେତେବେଳେ 2 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏଇ ଯେଉଁ ଲିଙ୍କରେ କିଏ କିଏ ରହିଛନ୍ତି ଏବଂ ଏ ରୁମ୍ର ଯେଉଁ ମାଲିକ ସମ୍ପୃକ୍ତି ରହିଛି, ସେ କିଭଳି ଭାବରେ ଟଙ୍କା ନେଉଥିଲେ ଏବଂ କେତେ ପରସେଣ୍ଟେଜ ସବୁ ନେଉଥିଲେ ଏଜେଣ୍ଟ ମାନେ, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ଭରତପୁର ଥାନା ପୋଲିସ ଏବଂ ଆଉ କିଛି ସମୟ ପରେ ଯାହାକି ଏମାନଙ୍କୁ ନେଇକି ଯିବେ ହସ୍ପିଟାଲ। ତେବେ ଏଇଭଳି ଭାବରେ ଘଟଣା ପୁନର୍ବାର ଯେମିତି ଆଉ କିଛି ଘଟଣା ନ ଘଟିବ, ସେଥିପାଇଁ ଏଇ ଅଞ୍ଚଳକୁ ଗୋଟେ ପ୍ରକାର ପୋଲିସର ବଢ଼ାଇବ ଏବଂ ପୋଲିସର ଅଜାଣତରେ ଯେମିତିକି ଏଇଭଳି ଭାବରେ ଘଟଣା ଘଟାଉଛନ୍ତି ଦୁର୍ବୃତ୍ତମାନେ ଏବଂ ଦଲାଲମାନେ, ସେଇ ବିଷୟକୁ କେମିତି ନେଇକି ଅଧିକ ଗୁଇନ୍ଦା ସୂଚନା ଦେବ, ସେଇ ସବୁକୁ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଦେଖିବା ଯେମିତିକି ହୋଟେଲ ପେଣ୍ଟାଗନ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରେ ସେଇଭଳି ଭାବରେ ଜୁଆ ଆଡ୍ଡା ଉପରେ ଚଢ଼ା କରୁଥିଲା, ସେଥିରେ ମଧ୍ୟ ବି ବଙ୍ଗୀୟ ଯୁବତୀମାନେ ସେଠୁ ଉଦ୍ଧାର ପାଇଥିଲେ ଏବଂ ସେଠାରୁ ମଧ୍ୟ ସେମାନଙ୍କୁ ମଧ୍ୟ ନେଇକି କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେବେ ଏଇଭଳି ଭାବରେ ଯୁବତୀମାନଙ୍କୁ ଏଇ ଜାଲରେ ଫସାଇ ଦିଆଯାଉଛି ଏବଂ ସେମାନଙ୍କୁ ଏଇଭଳି ଭାବରେ ସେକ୍ସ ରାକେଟରେ ତାଙ୍କର ଦେହ ଚିପିକୁ ଫସାଇ ଦେଉଛନ୍ତି। ତେଣୁକରି ଏଇଭଳି ଭାବରେ ଦଲାଲମାନଙ୍କୁ ଧରାଯିବା ଦରକାର। ତେଣୁକରି ଏଇ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ସମାଜ ପ୍ରତି କିଭଳି ଭାବରେ ଏଠି ଗୋଟେ ପ୍ରକାର ହିତକାର ହେବ, ସେଥିପାଇଁ ସେଇ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ବାରମ୍ବାର ମଧ୍ୟ ଦାବି କରୁଥିଲେ ପୂର୍ବରୁ। ତେବେ ଏଇ ଅଞ୍ଚଳକୁ ସିଲ୍ କରିବା ପୂର୍ବରୁ ମଧ୍ୟ ସେଇ ଓଏ ହୋଟେଲର ପାଖ ଆଖ ପଡ଼ୋଶୀ ଯେଉଁ ରହିଛନ୍ତି, ସେମାନଙ୍କଠାରୁ ମଧ୍ୟ ଯାହା ପୋଲିସ ତାର ଛାନଭିନ କରୁଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେତେ ବର୍ଷ ପୂର୍ବରୁ ଏଠି ହେଉଥିଲା ଏବଂ ଏଇ ଯେଉଁ ଘଟଣା
ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତା ସହିତ ଯେଭଳି ଭାବେ ପ୍ରିୟରଞ୍ଜନ ଆପଣ ପୁରା ତଥ୍ୟ ଆମକୁ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।